କାଲି ଆରମ୍ଭ କଲି ମୁଁ ପାର୍ଥ ନିବାସ, ଦ୍ୱିତୀୟ ଗଲି ପାତ୍ରପଡ଼ା 300 ଦୋଳି, ଚତୁର୍ଥ ତମାଣ୍ଡ, ପଞ୍ଚମ ମଦନପୁର, ଷଷ୍ଠ ହଳଦିଆ, ଷଷ୍ଠ ମାନେ ହେଉଛି ଆମର ବରୁଣେଇ। ସରିଲାଣି ସକାଳୁ ଧଉଳା ସରିଲା। ରଜ ପାନ, ପିଠା, ମଣ୍ଡା, ଏଣ୍ଡୁଳି, ମାନେ ପୁରା ପୋଡ଼ ପିଠା ଗଲା। ଆଜି ନିରାମିଷ, ଖାଲି ଭାତ, ଡାଲମା, ଖଟା, କ୍ଷୀରିରେ ଯିବ। କାଲି ଧ୍ରୁପୁଙ୍ଗା ଉଡ଼ିବ କେରାଣ୍ଡି ମହୁରାଟୁ ଭାକୁର ରୋହି ପର୍ଯ୍ୟନ୍ତ, ଦେଶୀ ଚିକେନଠୁ ବ୍ରଏଲର ପର୍ଯ୍ୟନ୍ତ ଯିଏ ଆସିବ ଆସିବ ଖାଇବାକୁ ଧଉଳି ପାହାଡ଼। ଗତକାଲି ବରୁଣେଇରେ ଆଇଁଷ ହେଇଥିଲା, ମାଛ ଛିଞ୍ଚଡ଼ା, ମାଛ ଭଜା, ମାଛ ଦହି, ମାଛ ତିଅଣ। ଆଜି ସାଧା। ଯଦି ଆପଣ ଆସିବେ ଖାଇବା ପାଇଁ ତାହେଲେ ଆସନ୍ତୁ। ଗୋଟେ ଲବଙ୍ଗଗିରି ପାହାଡ଼ ଅଛି, ମୁଁ ଯାଉଛି ସେଇଠିକି। ବଢ଼ିଆ ଡାଲମା, ଶାଗ, କ୍ଷୀରି, ଖଟା, ଓରିଆ ମାନେ ଘିଅ ପଡ଼ିଥିବ, ଲେମ୍ବୁ ଚୁପୁଡ଼ା ହେଇଥିବ, ଖାଇବାକୁ ସୁବିଧା ହବ। ଆସନ୍ତୁ। କାଲି ଆମିଷ, କାଲି ମଟନ ନୁହେଁ, ମଟନ ଅଧିକା ପଇସା ପଡ଼ିଯାଉଛି ବୋଲି ବହୁ ଲୋକ ହେଇଯାଉଛନ୍ତି। ମାଛ କଲେ ମେକଅପ୍ ହେଇଯାଉଛି ମାଛ। କାଲି ଚାଲୁନ, ମୁଁ ଗୋଟେ ଗୋଟେ ମୁଣ୍ଡ ଦେଇଦେବି, ଧରିକି ବଇଥବ।